ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ତରଫରୁ ସ୍ୱାଗତ। ତ ଆପଣ ଯେମିତି ଜାଣିଛନ୍ତି, କାଲି ଲୋଅର ପ୍ରିମେଚର ଷ୍ଟ୍ରାଇକ୍ ହେଇଥିଲା ଏବଂ ବହୁତ କମ୍ ସଂଖ୍ୟାରେ ପିଲା ଯୋଗଦାନ କରିଥିଲେ ସେଥିରେ। ସେଇଟା ବଡ଼ ଦୁଃଖର କଥା, କାହିଁକିନା ଆପଣମାନଙ୍କ ତରଫରୁ ରିକ୍ୱେଷ୍ଟକୁ ରଖିକି ଆମେମାନେ ବି ପିଲାଙ୍କୁ ମୋଟିଭେଟ୍ କରିବାକୁ ପିଲାଙ୍କୁ ସେଥିପାଇଁ ରିକ୍ୱେଷ୍ଟ କରିଥିଲୁ, ଫିର୍ ବି ପିଲା କମ୍ ଥିଲେ। ତ ଯାହା ହେଉ, ସେଥିଲାଗି ଗୋଟେ ଅପଡେଟ୍ ଆସିଛି ଆମ ପାଖରେ ଯେ କି କାଲି ବଜେଟ୍ ଅଧିବେଶନ ଥିଲା, ବଜେଟ୍ ଆଗତ ହେଇଛି ଏବଂ ଶିକ୍ଷା ବିଭାଗ ପାଇଁ କିଛି ବଜେଟ୍ ରଖାଯାଇଛି, ଯାହାକି ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି। 2550 କୋଟି ଟଙ୍କାର ବଜେଟ୍ ରଖାଯାଇଛି ଶିକ୍ଷା ବିଭାଗ ପାଇଁ। ଠିକ୍ ଅଛି, ତ ଆମେ ତା ଉପରେ ନଜର ରଖିବା। ସେଇଟା ହୁଏତ ଶିକ୍ଷା ବିଭାଗ କେବଳ ରିକ୍ରୁଟମେଣ୍ଟ ପାଇଁ ହୋଇନଥାଇପାରେ, ରିକ୍ରୁଟମେଣ୍ଟ ଥାଇପାରେ, ତା ଦେହରେ ନଥାଇପାରେ, ସେଇଟା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଶିକ୍ଷା ବିଭାଗ ପାଇଁ ଯେହେତୁ ରଖାଯାଇଛି, ତା ଦେହରେ ଥାଇପାରେ ବୋଲି ଆଶା କରାଯାଉଛି ଆମେ। ଏବଂ କାଲି ଯେହେତୁ ବଜେଟ୍ ଅଧିବେଶନ ଥିଲା, କାଲି କାହାକୁ କୌଣସି ଯେଉଁ ଆନ୍ଦୋଳନ ହେଉଥିଲା ତା ନେତାମାନଙ୍କୁ ଡକାଯାଇ ପାରିଲା ନାହିଁ ତାଙ୍କ ସହିତ ଆଲୋଚନା କରିବା ପାଇଁ। କିନ୍ତୁ ଆଜି ଯେହେତୁ ବଜେଟ୍ ଅଧିବେଶନ ନାହିଁ, ଆଜି ଡକାଯାଇପାରେ ସରକାରଙ୍କ ତରଫରୁ ବିଭିନ୍ନ ଦଳର ନେତାମାନଙ୍କୁ ଡକାଯାଇପାରେ ଆଲୋଚନା ପାଇଁ, ସେଇଟା ଆମେ ହୋପ୍ କରୁଛୁ। ଏବଂ ଏଇ ଗୋଟେ କଥା ଆପଣଙ୍କୁ କହୁଛୁ ଯେ ଆପଣ ବହୁ ସଂଖ୍ୟାରେ ଯୋଗଦାନ କରନ୍ତୁ, କାହିଁକିନା ବହୁତ କମ୍ ସଂଖ୍ୟାରେ ଯୋଗଦାନ କଲେ ଏହାର କିଛି ଇଫେକ୍ଟ ପଡ଼ିବ ନାହିଁ। ଠିକ୍ ଅଛି, ଏବଂ ଚାକିରି ସେଇମାନଙ୍କୁ ଦରକାର ନାହିଁ ଯେଉଁମାନେ ଯାଉଛନ୍ତି ଷ୍ଟ୍ରାଇକ୍କୁ, ଚାକିରି ସମସ୍ତଙ୍କୁ ଆପଣଙ୍କ ଦରକାର ଅଛି। ତେଣୁ ଆପଣମାନେ ସେମାନଙ୍କ ସହିତ ଯୋଗଦାନ କରନ୍ତୁ ଏବଂ ଏ ରାଲିକୁ ସକ୍ସେସଫୁଲ୍ କରାନ୍ତୁ। ଠିକ୍ ଅଛି, ତେବେ ମୁଁ ଆପଣଙ୍କୁ ଗୋଟେ କ୍ଲିପ୍ ଦେଖେଇବି କାଲିର, ଏବଂ କ୍ଲିପ୍ରେ ଆପଣଙ୍କୁ ଜଣାପଡ଼ିଯିବ ଯେଉଁମାନେ ଯାଇଛନ୍ତି ସେମାନଙ୍କର କେତେ ଜୋସ୍ ଅଛି ଏବଂ ଯେଉଁମାନେ ନ ଯାଇଛନ୍ତି ସେଥିଲାଗି ସେମାନେ ଯେଉଁମାନେ ଯାଇଛନ୍ତି ସେମାନେ କେତେ ତାଙ୍କ ପ୍ରତି ଇମ୍ପାକ୍ଟ ପଡ଼ୁଛି, ତାଙ୍କ ମେଣ୍ଟାଲି ସେମାନେ ଜାଣୁଛନ୍ତି ଯେ ପିଲା କମ୍ ଅଛନ୍ତି, କିଛି ଇମ୍ପାକ୍ଟ ପଡ଼ିବନି। ତେଣୁ ଏଇଟା ଗୋଟେ ନେଗେଟିଭ୍ ପଏଣ୍ଟ। ତେଣୁ ଆପଣମାନେ ନିଶ୍ଚିତ ଭାବେ ଯୋଗଦାନ କରନ୍ତୁ ଆପଣମାନଙ୍କ ଭାଇ ଭଉଣୀମାନଙ୍କ ସହିତ ଏବଂ ଏ ରାଲିକୁ ବିଲକୁଲ ସକ୍ସେସଫୁଲ୍ କରାନ୍ତୁ। ଠିକ୍ ଅଛି, ଆପଣଙ୍କଠୁ ଏହା ଆଶା କରିବୁ ଏବଂ ଆପଣଙ୍କୁ ତାପରେ ଦେଖେଇବୁ, ଗୋଟେ କ୍ଲିପ୍ ଦେଖେଇବୁ। କ୍ଲିପ୍ରୁ ଆପଣଙ୍କୁ ଜଣାପଡ଼ିଯିବ କେତେ କମ୍ ପିଲା ଥିଲେ ଏବଂ ଯେଉଁ ପିଲା ବି ଥିଲେ ସେମାନଙ୍କର ଜୋସ୍ କେତେ ଥିଲା, ସେମାନଙ୍କର କେତେ ଥିଲା ଆଗ୍ରହ କେତେ ଥିଲା। ଠିକ୍ ଅଛି, ତେବେ ଚାଲନ୍ତୁ ଦେଖିବା ଏବଂ ଦେଖିବା ପରେ ଆପଣ ନିଶ୍ଚିତ ଭାବେ ଆଜିର ଦିନରେ ଯାଇ ଯୋଗଦାନ କରିବେ, ଏହା ଆମେ ଆଶା କରୁଛୁ। ତା ସହିତ ଏ ଭିଡ଼ିଓକୁ ଆମେ ସେଇ ପର୍ଯ୍ୟନ୍ତ ଚାଲୁ ରଖିବୁ, ଏଇ ଇନଫର୍ମେସନ୍ ସେଇ ପର୍ଯ୍ୟନ୍ତ ଦେଇ ଚାଲିବୁ ଯେପର୍ଯ୍ୟନ୍ତ ଆପଣଙ୍କୁ ପୋଷ୍ଟିଂ ନ ମିଳିଛି। କାହିଁକିନା ଆମ ଚ୍ୟାନେଲ୍ ଯେହେତୁ ଏଜୁକେସନ୍ ଚ୍ୟାନେଲ୍ ଏବଂ ଓଡ଼ିଶାର, ସେଥିପାଇଁ ଆପଣଙ୍କ ସହିତ ଆମେ ରହିବୁ ବିଲକୁଲ। ଏବଂ ଯେଉଁମାନେ ବି ଆଉ ଗୋଟେ କଥା ଅପଡ଼େଟ୍ ରଖିବାକୁ ଚାହିଁବି, ଯେଉଁମାନେ କଣ୍ଟ୍ରାକ୍ଟ ଟିଚର ଅଛନ୍ତି ବି ହୋପ୍ ରଖୁଛନ୍ତି ପୋଷ୍ଟ ବାହାରିବା ପାଇଁ, ସେମାନେ ବି ଯୋଗଦାନ କରନ୍ତୁ, କାହିଁକିନା ଆପଣଙ୍କର ଏପର୍ଯ୍ୟନ୍ତ ପୋଷ୍ଟ ବାହାରି ନାହିଁ। ଠିକ୍ ଅଛି, କେବେ ବାହାରିବ ଠିକ୍ ନାହିଁ, ଆପଣମାନେ ବି ଯୋଗଦାନ କରନ୍ତୁ। ଏବଂ ଯେଉଁମାନେ ଯେଠି ଅଛନ୍ତି ଅଲରେଡ଼ି ପୋଷ୍ଟେଡ଼ ଅଛନ୍ତି, ସେମାନଙ୍କର ଯେଉଁ ଇନକ୍ରିମେଣ୍ଟ ପାଇଁ ଯାହାକି ଆଜି ଅପଡ଼େଟ୍ ରହିଛି ଯେ ସେମାନଙ୍କୁ ଡକାଯାଇପାରେ। ଠିକ୍ ଅଛି, ତାଙ୍କର ଯେଉଁ 25% ଯେଉଁ ହାଇକ୍ କରୁଛନ୍ତି ପେମେଣ୍ଟ, ସେ ତାଙ୍କୁ ଆଜି ଡକାଯାଇ କିଛି ଆଲୋଚନା କରାଯାଇପାରେ ସରକାରଙ୍କ ତରଫରୁ, ଏହା ଗୋଟେ ଅପଡ଼େଟ୍ ରହିଛି ଆମ ପାଖରେ। ଠିକ୍ ଅଛି, ତେବେ ସେମାନେ ବି ଯେଉଁମାନେ ବି ଜବ୍ କରିଛନ୍ତି ଆପଣମାନେ ବି ଯାଇ ଯୋଗଦାନ କରନ୍ତୁ ନିଜର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଅଛନ୍ତି ସେମାନଙ୍କ ସହିତ, ଯାହାଫଳରେ କି ଆପଣମାନଙ୍କର କିଛି ପେମେଣ୍ଟ ବଢ଼ିପାରିବ। ଦେଖନ୍ତୁ, 6512 ଟଙ୍କା କିଛି ନୁହେଁ ଆଜିକାଲି ଦୁନିଆରେ। ଠିକ୍ ଅଛି, ତ ଆପଣମାନେ ସେଇଟା ବେସିକ୍ ପେ ପାଉଛନ୍ତି 3 ବର୍ଷ ଯାଏଁ, ସେଇଟା କିଛି ନୁହେଁ। ତେଣୁ ଆପଣମାନେ ଯୋଗଦାନ କରି ଆପଣମାନଙ୍କ ଯେଉଁ ଦରମା ସେଇଟା ଇନକ୍ରିଜ୍ ହେବ, ଅନ୍ୟ କାହାର ଫାଇଦା ହେବନି, ଆପଣମାନଙ୍କର ବି ଫାଇଦା ହେବ। ଠିକ୍ ଅଛି, ତେଣୁ ସେଇଟା ଆପଣ ବୁଝନ୍ତୁ ଏବଂ ଯୋଗଦାନ କରନ୍ତୁ। ତେବେ ଏହା ସହିତ ଆମ ଭିଡ଼ିଓକୁ ଆପଣ ଏଇଠି ରଖିବୁନି, ଆପଣଙ୍କୁ ଦେଖେଇବୁ ସେ କ୍ଲିପ୍, ତାପରେ ଭିଡ଼ିଓକୁ ଏଣ୍ଡ କରିବୁ। ତେବେ ଚାଲନ୍ତୁ ଦେଖିବା ସେ କ୍ଲିପ୍। ତେବେ ଏ ହେଉଛି କ୍ଲିପ୍, ଆପଣ ଦେଖନ୍ତୁ। ଏବଂ ଆମର ସମ୍ପାଦକମାନଙ୍କର ଯେଉଁ ଅଛି ବାଇଟ୍ ଅଛି, ସେଇଟା ବି ଆମେ ଆପଣଙ୍କୁ ଶୁଣେଇବୁ। ଏବଂ ଛାତ୍ରଛାତ୍ରୀମାନେ ଯେଉଁଟା ସେମାନେ ରାଜରାସ୍ତାରେ ଠିଆ ହେଇଛନ୍ତି, ଆପଣ ଦେଖନ୍ତୁ, ଟିକେ ମାନେ ଖରାପ ଲାଗୁଛି, ବହୁତ ଅଳ୍ପ ସଂଖ୍ୟାରେ ଅଛନ୍ତି। ଆପଣମାନେ ସମସ୍ତେ ଯାଇଥିଲେ ବହୁତ ଭଲ ହୋଇଥାନ୍ତା। ତେବେ ଆପଣ ଦେଖିପାରୁଛନ୍ତି ବ୍ୟାନରରେ ଯେଉଁ ଦାବି ଲେଖାଯାଇଛି, ଯେଉଁ ରାଜ୍ୟର ଅଣନିଯୁକ୍ତ ସିଟି ବିଏଡ଼୍ ଯେଉଁ ମହାସଂଘ ଏବଂ ଭୁବନେଶ୍ୱର ଓଡ଼ିଶାରେ, ଏବଂ ତା ଆଗରେ ଯେଉଁ ଦାବି ଲେଖା ହେଇଛି ସେଇଟା ଦେଖନ୍ତୁ, ଲୋଅର PMGରେ ଯେଉଁ ବିଶାଳ ଧାରଣା ଏବଂ ସେଥିରେ ପ୍ରତିଶ୍ରୁତି ସେମାନେ ଚାହୁଁନାହାନ୍ତି, ସେମାନେ ନିଯୁକ୍ତି ଚାହୁଁଛନ୍ତି ଏବଂ ନିଯୁକ୍ତି ନଦେଲେ ସାର୍ଟିଫିକେଟ୍ ଫେରସ୍ତ କରିବାକୁ ସେମାନେ ଧମକ ଦେଇଛନ୍ତି ଏଥିରେ। ଏବଂ 40,000ରୁ ଅଧିକ ଛାତ୍ରଛାତ୍ରୀ ଯେଉଁମାନେ ସିଟି ବିଏଡ଼୍ କରିକି ବର୍ତ୍ତମାନ ଘରେ ବସିଛନ୍ତି, ସେ ଇନଫର୍ମେସନ୍ ବି ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଏଥିରେ ପ୍ରଚେଷ୍ଟା କରାଯାଇଛି। ଏବଂ ଯେଉଁ ଧାରଣା ଦିଆଯାଇଛି, ସେ ଧାରଣା ସ୍ଥଳରେ ଏଇଭଳି ଉତ୍ତେଜନା ଲାଗି ରହିଥିଲା ଏବଂ ଆପଣମାନେ ଶୁଣନ୍ତୁ ସେମାନେ କ'ଣ କହୁଥିଲେ। ଠିକ୍ ଅଛି।
ନିଯୁକ୍ତି ନ ପାଇ ଦାଦନ ହେଲୁ, ହାୟ ହାୟ, ଶିକ୍ଷା ସଚିବ ହାୟ ହାୟ।
ଆଉ ଟିକେ କୁହ।
ଆଉ ଟିକେ କୁହ।
ପାଠ ପଢ, ତାଲିମ ନିଅ, ନିଯୁକ୍ତି ନ ପାଇ ବେକାରୀ ହୁଅ।
ଆଉ ଟିକେ ସାଇଡ୍ ହଉନୁ ଭାଇ, ସାଇଡ୍ ହଉନୁ ଟିକେ। ବେକାରୀ ହୁଅ, ବେକାରୀ ହୁଅ।
ପାଠ ପଢ, ତାଲିମ ନିଅ, ନିଯୁକ୍ତି ନ ପାଇ ବେକାରୀ ହୁଅ।
ବେକାରୀ ହୁଅ, ବେକାରୀ ହୁଅ। ଶିକ୍ଷା ନଥିଲେ ଶିକ୍ଷା ନାହିଁ, ଶିକ୍ଷା ନାହିଁ, ଶିକ୍ଷା ନାହିଁ। ସରକାର ଏକଥା ବୁଝେ ନାହିଁ, ବୁଝେ ନାହିଁ, ବୁଝେ ନାହିଁ। ସିଟି ବିଇଡି କରି ଘରେ ବସିଲୁ, ଘରେ ବସିଲୁ, ଘରେ ବସିଲୁ। ନିଯୁକ୍ତି ନ ପାଇ ଦାଦନ ହେଲୁ, ଦାଦନ ହେଲୁ, ଦାଦନ ହେଲୁ।
ହଁ, ଠିକ ଅଛି, ବଢିଆ। କିଏ ଭାଇ ଆପଣ କହିବେ?
ଅପଡେଟ୍ ଯେଉଁ ରାଲି ହେଉଥିଲା ଏବଂ ଏହା ଥିଲା ଆଙ୍ଗର ଯେଉଁ ପିଲାମାନଙ୍କର, ଯେଉଁମାନେ ଏଜୁକେଟେଡ଼ ହେଇ ମଧ୍ୟ, ଯେଉଁ ଏଜୁକେସନ୍ ନେଇ ମଧ୍ୟ ଏଣ୍ଟ୍ରାନ୍ସ ଦେଇ ଦେନ୍ ସିଟି ବିଏଡ଼୍ କରି ତାପରେ ଟିଏଟ୍ ଯେଉଁଟା ହେଉଛି OTET paper 1, 2 both qualify କରି ସେମାନେ ଘରେ ବସିଛନ୍ତି। ଗଭର୍ଣ୍ଣମେଣ୍ଟ ପୋଷ୍ଟ ବାହାର କରୁନାହିଁ, କେବଳ ଇଲେକ୍ସନ୍ ବେଳେ ବାହାର କରୁଛି, ତାହା ମଧ୍ୟ ଏପର୍ଯ୍ୟନ୍ତ ବାହାର କରିନାହିଁ, ଯେଉଁଥିପାଇଁ ଏ ଆଙ୍ଗର। ଏବଂ ସାର୍ଟିଫିକେଟ୍ ମଧ୍ୟ ଦେଖନ୍ତୁ, ଫାଇଲରେ ଜଣେ ଭାଇ ନେଇକି ଆସିଛନ୍ତି, ପିଙ୍କ କଲର୍ ଯେଉଁମାନେ ପିନ୍ଧିଛନ୍ତି ସେମାନେ ସେ ନେଇକି ଆସିଛନ୍ତି, ସାର୍ଟିଫିକେଟ୍ ଧରିଛନ୍ତି ପିଲାମାନଙ୍କର ଫେରସ୍ତ କରିବା ପାଇଁ। ଯଦି ପୋଷ୍ଟ ନିଯୁକ୍ତି ନାହିଁ ତାହେଲେ ସାର୍ଟିଫିକେଟ୍ କ'ଣ ପାଇଁ ରହିବ, ତାହାର ହେଉଛି ଡିମାଣ୍ଡ। ଏବଂ ଆପଣମାନେ ବାଇଟ୍ ମଧ୍ୟ ଦେଖିପାରିବେ ଯେଉଁ ସେମାନେ ଦେଇଛନ୍ତି ସଭାପତି, ଦେଖନ୍ତୁ, ଦେଖି ନିଅନ୍ତୁ ବାଇଟ୍ଟି।
ମୁଁ ସମୀର ମହାପାତ୍ର, ମୁଁ ସମୀର ମହାପାତ୍ର, ସିଟି ବିଇଡି ଅଣନିଯୁକ୍ତି ଶିକ୍ଷକ ସଂଘର ସମ୍ପାଦକ।
ଆରେ ଗୋଟେ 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 ମିନିଟ୍। ହଁ, କୁହନ୍ତୁ।
ବିଗତ ଦିନମାନଙ୍କରେ ସରକାର ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ କେବଳ ମିଥ୍ୟା ପ୍ରତିଶ୍ରୁତିର ପ୍ରମାଣ କରିଛନ୍ତି। ଆମକୁ ବାରମ୍ବାର ବାରମ୍ବାର କହୁଛନ୍ତି ଯେ ଆସନ୍ତା ମାସରେ, ଆସନ୍ତା ସପ୍ତାହରେ ବାହାରିବ। ମାତ୍ର 2016ରୁ ବିଭିନ୍ନ ପ୍ରକାରର ଶିକ୍ଷକ ନିଯୁକ୍ତିର
ଆମର ସମ୍ପାଦକ କହୁଛନ୍ତି ବିନା ବିଜ୍ଞାପନ ନ ବାହାରିଲେ, ନିଯୁକ୍ତି ବିଜ୍ଞାପନ ନ ବାହାରିଲେ।
ଗୋଟେ ଜିନିଷ ହଉଛି ଯେ 50,000 ପୋଷ୍ଟ ଭ୍ୟାକେନ୍ସି ବୋଲିକି ସିଟି ବିଡି ବାହାରିଥିଲେ, ସେ ପୂରଣ ହେଲା ନା ନାଇଁ?
କୋଉଠି ଜମାରୁ ଏପର୍ଯ୍ୟନ୍ତ ଭ୍ୟାକେନ୍ସି ବାହାରିନି କି କୌଣସି ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ନାହିଁ।
ନା ନାଇଁ, ସରକାର ଘୋଷଣା କରିଥିଲେ ଯେ 50,000 ପୋଷ୍ଟ ପୂରଣ ହବ, ସିଟି ବିଡି ଯେଉଁମାନେ କରିଛନ୍ତି ସେମାନେ ନିଯୁକ୍ତି ହେବେ।
ସେ କେବଳ ଘୋଷଣାରେ ରହିଯାଇଛି, ଏପର୍ଯ୍ୟନ୍ତ କୌଣସି ପ୍ରକାର ଆକ୍ସନ୍ ନେଇନି।
ଆମର ସମ୍ପାଦକ କହୁଛନ୍ତି ସେ ଘୋଷଣା କେବଳ ମିଥ୍ୟା ପ୍ରତିଶ୍ରୁତି।
ଆଜି ଆପଣ କ'ଣ କରିବେ?
ଆଜି ଆମେ ନିଶ୍ଚିତ ଭାବରେ ଆମର ଯେତିକି ଅଛୁ ବନ୍ଧୁମାନେ
ଆମରଣ ଅନଶନ କରିବେ ବୋଲି ମଧ୍ୟ ସମ୍ପାଦକ କହୁଛନ୍ତି।
ଆଉ ସରକାରଙ୍କୁ ନିଶ୍ଚିତ ଭାବରେ ରିକ୍ୱେଷ୍ଟ କରିବୁ ଯେ ଆମ ଦାବି ମାନିବେ।
ମନ୍ତ୍ରୀଙ୍କର କାର୍ଯ୍ୟାଳୟ ମଧ୍ୟ ଘେରାଉ କରିବେ ବୋଲି କହୁଛନ୍ତି।
ଆଜି ଆପଣ କ'ଣ କରିବେ? ମାନେ ମନ୍ତ୍ରୀଙ୍କ
ମନ୍ତ୍ରୀ ଏବଂ ସଚିବଙ୍କୁ ଦେଖା କରି ଆମର ଦାବିପତ୍ର ପ୍ରଦାନ।
ମାନେ ମନ୍ତ୍ରୀ ମାନେ ଯିଏକି ଅଛନ୍ତି ବଦ୍ରିନାରାୟଣ ପାତ୍ର ନା
ବଦ୍ରିନାରାୟଣ ପାତ୍ର ଶିକ୍ଷାମନ୍ତ୍ରୀ।
କାଲି ବୋଧେ ତାଙ୍କ ଘର ଆଗରେ ବୋଧେ ଆପଣ ଧାରଣା ଦେଇଥିଲେ ନା କ'ଣ?
ଆମ ଭାଇମାନେ ଦେଇଥିଲେ।
କାଲି ଅନ୍ୟ ଜଣେ ଦେଇଥିଲେ।
ଆଜ୍ଞା,
କ'ଣ ଆଶା ରଖିଛନ୍ତି ଆପଣ?
ଆଶା ରଖି ଯେ ସରକାର ଯେହେତୁ ଜାଣିଛନ୍ତି ଆମ କଥାକୁ ହୃଦୟଙ୍ଗମ କରି ଆମ କଥା ମାନି।
ତେବେ ଏହା ଥିଲା କାଲିର ପୁରା ଇନଫର୍ମେସନ୍। ଆଜି ମଧ୍ୟ ଆପଣ ଯାଆନ୍ତୁ, ଷ୍ଟ୍ରାଇକ୍ରେ ଯୋଗ ଦିଅନ୍ତୁ। ତେବେ ଏଇଟା ନିହାତି ଭାବରେ ଆପଣଙ୍କୁ ଫଳପ୍ରଦ ହେବ। ଠିକ୍ ଅଛି। ତେବେ ଏବଂ ଆପଣମାନଙ୍କ ଆଶା ଏବଂ ଆପଣମାନଙ୍କର ଯେଉଁ ରହିଛି ଗୋଟେ ଚାକିରି କରିବାର ଗୋଟେ ଲକ୍ଷ୍ୟ ରହିଛି, ତାହା ମଧ୍ୟ ପୂରଣ ହେବ। ତେବେ ଏଥିସହିତ ଏ ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ। ପୁଣି ଆପଣ ଦେଖା ହେବ ଏକ ନୂଆ ଏଜୁକେସନାଲ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଖୁସିରେ ଥାଆନ୍ତୁ ଆପଣ। ଧନ୍ୟବାଦ।